ଜୟ ଜଗନ୍ନାଥ। ସିଧା ଦେଖିବା।
ପ୍ରଥମତଃ ଜୟ ଜଗନ୍ନାଥ। ମୋ ନାଁ ଜୟଶ୍ରୀ ବେହେରା। ମୁଁ +3 ସେକେଣ୍ଡ ଇୟର୍ ଏବେ ପଢ଼ୁଛି। ବାଲେଶ୍ୱର ବାଲିଆପାଳ ଜଗତିପୁର ମୋ।
ବାଲେଶ୍ୱର ବାଲିଆପାଳ।
ବାଲିଆପାଳ ବ୍ଲକ ଆଉ ଜଗତିପୁର ମୋ ଗାଁ।
ଜଗତପୁର ଗାଁ, ବାଲିଆପାଳ ବ୍ଲକ। ଆଉ ବାଲିଆପାଳ ବ୍ଲକରେ ଗୋଟେ କ୍ଷେପଣାସ୍ତ୍ର ଘାଟି ଅଛି ବାଲିଆପାଳରେ ଅଛି?
ମୁଁ ଜାଣିନି।
ଜାଣିନ କିରେ? ବାଲିଆପାଳ ପ୍ରସିଦ୍ଧ ଆମର କ୍ଷେପଣାସ୍ତ୍ର ଘାଟି ସେଇଟା। ଆରେ ହେ, +3 ପଢୁଛ। ଆଚ୍ଛା ହଉ, ଚାଲ ଝିଅ, କ'ଣ ଅନୁଭୂତି ଅଛି କୁହ ସିଧା।
ଅନୁଭୂତି ମୋର ବେଶୀ ଏତେ ନାହିଁ। ମୋର ଏପର୍ଯ୍ୟନ୍ତର ଅନୁଭୂତି ମୁଁ ଏତେ କିଛି ପାଇନାହିଁ।
କିଛି ପାଇନି?
ବହୁତ ପାଇଛି, ବହୁତ ପାଇଛି, ବଟ୍ ବହୁତ ଛୋଟ ଛୋଟ ପାଇଛି। କାରଣ ବହୁତ ଛୋଟ ଛୋଟ ପାଇଛି। ମୁଁ ବଡ଼ କାମ କଲେ ବଡ଼ ଅନୁଭୂତି ପାଇବି। ଛୋଟ ଅନୁଭୂତି, ମୁଁ କୋଚିଂ କରିବା ପାଇଁ ଯାଏ ଛୋଟ ଛୋଟ ପିଲାମାନଙ୍କୁ। ତ ମୁଁ ଦିନେ ରାସ୍ତାରୁ ସେମିତି ଫେରୁଛି, ସେଇ ସାଇଡ଼୍ରେ ମୋ ବଡ଼ ଦିଦି ଜଣେ ଅଛନ୍ତି, ପ୍ରିୟଙ୍କା ବେହେରା। ତ ସିଏ ସାଇଡ଼୍ରେ କହିଲେ ଯେ ଜୟଶ୍ରୀ, ଜୟଶ୍ରୀ ରହ। ମୋତେ ସେ ଟ୍ୱିଙ୍କଲ୍ ଡାକେ, ମାନେ ମୋ ନାଁ ଟୁଇଁ, ଟୁଇଁ। ତ ସେ ମୋତେ କହିଲେ, ଟୁଇଁ ରହ, ମୋର କିଛି କାମ ଅଛି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଏଠି ଠିଆ ହେଇଛି। ସେଇ ସାଇଡ଼୍ରେ ହିଁ ଜଣେ ମୋତେ ଟିକେ ମିଠା ପିଠା ଏଇସବୁ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଇ ସାଇଡ଼୍ରେ ଜଣେ ମିଠା ବହୁତ ବଡ଼ଟେ ପାଛିଆରେ ନେଇକି ଯାଉଛି, ମିଠା ପୁରା ଫୁଲ୍ କରିକି ନେଇକି ଯାଉଛି। ବହୁତ ଦୂରକୁ ଚାଲିଗଲାଣି, ମାନେ ପଛକୁ ଆସିବାର ତାର କିଛି ଚାନ୍ସ ହିଁ ନାହିଁ। ମୁଁ ବାସ୍, ମୋତେ ତ ଲୋଭ ହେଇଛି, ମୁଁ କହିଛି କାଳିଆ ମୋତେ ଗୋଟେ ଆଣିଦେ, ଆଉ ମୁଁ ମାଗିବିନି, ଆଉ କିଛି ମାଗିବିନି, ବାସ୍ ଗୋଟେ ଆଣିଦେ, ବାସ୍ ଗୋଟେ ଖାଇବି, ଆଉ ମୋତେ ବଡ଼ ମନ ହେଇଛି, ମୋତେ ଆଣିଦେ ଗୋଟେ। ଏତିକି ହିଁ କହିଛି। 2 ମିନିଟ୍ ପରେ ମୋର ଜଣେ ସମ୍ପର୍କୀୟ, ମୋ ଅଜା ହେବେ ସିଏ ଆସିଛନ୍ତି। ମୁଁ ଗୋଟେ ମାଗିଥିଲି, ସେ ତାଙ୍କ ହାତରେ 2ଟା ଲଡ଼ୁ ଅଛି, 2ଟା ଲଡ଼ୁ ଅଛି। ସେ ଆସିକି ମୋତେ ଦେଲେ, ଖୁସିରେ ଖାଇଲି। ବାସ୍ ମନେ ମନେ କାଳିଆକୁ ପ୍ରଶଂସା କରି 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 ଚାଲିଛି।
କାଳିଆ ନା ଗାଇ ଗାଇକି ଗଲି, ଏପଟେ ଖାଇଲି ସେପଟେ ଗାଇଲି। କ'ଣ ବାର୍ତ୍ତା ଦେବ ସମସ୍ତେ?
ବାର୍ତ୍ତା ଦେବି କି ମୁଁ ତ ବହୁତ ବଡ଼ ବାର୍ତ୍ତା ଦେଇପାରିବିନି, ବାସ୍ ମୋ ଅନୁଭୂତି ଅନୁସାରେ ଯେ ନିଜ ସମସ୍ୟାକୁ ବେଶୀ ବଡ଼ ଭାବନି। ତମଠୁ ବି ବହୁତ ଲୋକ ଅଛନ୍ତି ଏଇ ପୁରୀରେ, ଆପଣ ଆସି ଦେଖିବେ ଯେ କାହାର ହାତ ନାହିଁ, କାହାର ଗୋଡ଼ ନାହିଁ। ତ ତମଠୁ ତ ସିଏ ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି। ତ ତମେ ଆଉ ତମ ପ୍ରୋବ୍ଲେମ୍ କ'ଣ ଏତେ ବଡ଼ କହୁଛ ଯେ ମୋ ଜୀବନରେ ଯେତିକି ଦୁଃଖ ମୁଁ ସହିଛି ଆଉ କେହି ସହିନଥିବେ। କେତେ ଦୁନିଆ ଦେଖିଛନ୍ତି ଆପଣ, ବହୁତ ଲୋକ ଅଛନ୍ତି ଯେ ଆପଣଙ୍କଠୁ ବି ବହୁତ ଦୁଃଖ ସହିଛନ୍ତି। ତ ନିଜ ଦୁଃଖକୁ ବେଶୀ ବଡ଼ ମାନନ୍ତୁନି। ନିଜ କାଳିଆ ଯେତିକି ଦେଇଛି, କାଳିଆ ଜାଣେ ତମ ପ୍ରତି, ତମ ଦେହ ପ୍ରତି କେତିକ ଉପକାର, କେତେ ଉପକାର, କେତେ ସୁଟ୍ କରିବ, ତ ସେତିକି ଅନୁସାରେ ଦେଇଛି, ସେତିକି ହଜମ କରେ, ଆଉ ବେଶୀ ହଜମ କରନି।
ବଢ଼ିଆ ସନ୍ଦେଶଟି ମିଳିଲା ବାସ୍ତବରେ। ସେ ସିନା ପ୍ରଥମେ ହସେଇ ହସେଇକି ତାପରେ ଅତି ଇମ୍ପୋର୍ଟାନ୍ସ କଥା ଆଉ ଆଖି ଭରିଦେଲେ। କାରଣ ଆମେ ଅନ୍ୟକୁ ସଦାବେଳେ ଦେଖିବା, ନିଜର ଦୁଃଖଠୁ ଅନ୍ୟର ଦୁଃଖଟାକୁ ଆମେ ଦେଖିବା ଯେ ବାସ୍ତବରେ ଏଇ ଦୁନିଆରେ କେତେ ଦୁଃଖୀ ଲୋକ ଅଛନ୍ତି, ଆମ ଦୁଃଖ କମିଯିବ। ମହାପ୍ରଭୁ ଜାଣିଶୁଣି ସେମିତି ଉଦାହରଣ ବହୁତ ଅଛି। ଯେମିତି ଗୋଟେ ଲୋକ ପାଖରେ ପଇସା ନାହିଁ, ଜୋତା ହଳେ ପିନ୍ଧିବି ବୋଲି ସେ ଭାବୁଛି, ସମସ୍ତଙ୍କ ଜୋତାକୁ ଖାଲି ଚାହୁଁଛି, ଇଏ ଏମିତି ଜୋତା ପିନ୍ଧିଛି, ସେ ସେମିତି, ଏ ଉଡ଼ଲ୍ୟାଣ୍ଡର ପିନ୍ଧିଛନ୍ତି ରଣଜିତ ସାର୍ ଆମର, ଏ ସିଏ ତାର ବାଟାର ବଢ଼ିଆ ପିନ୍ଧିଛି, ରାକେଶ ତାର ବଢ଼ିଆ ଆଣିକି ପିନ୍ଧିଛି, ଆଉ ସିଏ ଏଇସବୁ। କିନ୍ତୁ ଏଇ ଭିତରେ ସେ ପିଲାଟି ଦେଖୁଛି ମୋର ଜୋତା ନାହିଁ, ମୁଁ ପିନ୍ଧି ପାରୁନି। କିନ୍ତୁ ହଠାତ୍ ଜଣେ ଏମିତି ଦେଖିଲା ଯେ ଗୋଟେ ଲୋକ ଆସୁଛି, ପଇସା ଅଛି, ଗାଡ଼ିରେ ଓହ୍ଲାଉଛି, କିନ୍ତୁ ତାର ଗୋଡ଼ ନାହିଁ। ଅର୍ଥ କ'ଣ? ସେ ସେଇଠି ଜାଣିଦେଲା ଯେ ଆରେ ମୁଁ ତ କାଲି ଜୋତା ପିନ୍ଧି ପାରିବି, କିନ୍ତୁ ତାର ଗୋଡ଼ ନାହିଁ, ଏ ଜୋତା ପିନ୍ଧି ବି ପାରିବନି। ସେଇଠି ତା ମନଟି ଆପେ ଆପେ ପରିବର୍ତ୍ତନ ହେଲା। ତେଣୁ ଆମେ ଅନ୍ୟକୁ ଯଦି ଭଲ ଭାବରେ ଦେଖିବା ଟିକେ, ଆମେ ଜାଣିପାରିବା ତାର ଦୁଃଖ ସୁଖ ଦେଖିବା, ଆମେ ଈର୍ଷାରେ ଜଳିବାନି।
ନିଜ କଷ୍ଟ ହିଁ ବହୁତ କମ୍ ଲାଗିବ ଅନ୍ୟମାନଙ୍କ କଷ୍ଟ ଅପେକ୍ଷା।
କଷ୍ଟକୁ ଦେଖିଲେ। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି।
ଆଉ ଗୋଟେ କଥା, ହଁ ବହୁତ ଦେଖେ ମୁଁ, ମାନେ ମୋତେ ଲାଗୁଥାଏ ଯେ କ'ଣ କହୁଛନ୍ତି, ଅନୁଭୂତି ବେଶୀ ଫାଲତୁ କଥା କହୁଛନ୍ତି, ମିଛ କଥା କହୁଛନ୍ତି, ବଟ୍ ମୁଁ ଆସିକି ଦେଖେ, ମାନେ ମୁଁ ଯେତେବେଳେ ଏଇଠି ଅଛି ମୋତେ ଲାଗୁଛି, ମୋତେ ମାନେ ମୋ ଦେହ ହାତ ଥରୁଛି, ତଥାପି ମୁଁ
କିଛି ଅସୁବିଧା ନାହିଁ, ଆରାମ।
ଆମ ଜେଜେବାପା ଦେଖୁଥିବେ, ଶତ୍ରୁଘ୍ନ ବେହେରା ତାଙ୍କ ନାଁ, ଆସିପାରୁନାହାନ୍ତି ସିଏ, ନା ଘରେ ହିଁ ଅଛନ୍ତି।
ଘରେ ଅଛନ୍ତି ତ?
ଦେଖୁଥିବେ ଏବେ ବାସ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।